ସମିତେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କ'ଣ? ଚୋରି ଧରା ପଡ଼ିଗଲା? ଦେବା, କ'ଣ ହେଲା? ୟା ନୂଆ ବୋଉ ସେ ଥାନାରେ ଅଛି ନା ତାକୁ ମୁକୁଳେଇକିରି ତେମେ ମାନେ ମୋ ଆଗରେ ନାଟକ କରୁଛ?
ଆରେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ବୋହୂ ଆଉ ଦେବୁ ତ ରୋଜିବାକୁ ନେଇକି ପୋଲିସ ହାଜତରେ ଦେଇଥିଲେ, ସେମାନେ ପୁଣି ତାକୁ ସେଠୁ କେମିତି ମୁକୁଳେଇବେ?
ଏଇ ଅସିଜା ମର୍ଦ, ତୁ ଚୁପ୍ ରହ, ମତେ କିଛି ବୁଝିବାକୁ ଚେଷ୍ଟା କରନା। ମୁଁ ଦେବା ଆଉ ତା ସ୍ତ୍ରୀକି ପଚାରୁଛି, ସିଏ ମତେ କହିବେ। ସେଦିନ ଏଠିକି ଆସିଥିଲ ପ୍ରିନ୍ସକୁ ହାଜତରୁ ବାହାର କରିବା ପାଇଁ, ଆଉ ସାଙ୍ଗରେ ଟଙ୍କା ବିଡ଼ା ବିଡ଼ା ନେଇକିରି। ଆଜି କ'ଣ ଝିଅକୁ ବାହାର କରିବାକୁ ଆସିଛ? ଟଙ୍କା ବିଡ଼ା ଆଣିଛ?
ନା, ସେ ଖାଲି ଅନୁରୋଧ କରିବା ପାଇଁ ଆସିଥିଲେ, ଯେମିତି ନୂଆ ବୋହୂଙ୍କ ନାଁରେ ଆମେ କୌଣସି କେସ୍ ନ କରୁ।
ହଁ ବା, ସେଇ ଏକା କଥା। ସେଦିନ ଟଙ୍କା ଦେବାକୁ ଆସିଥିଲେ ଆଉ ଆଜି ଅନୁରୋଧ କରିବାକୁ ଆସିଛନ୍ତି।
ଠିକ୍ ଅଛି, ଯାହା ହବାର ଥିଲା ତ ହେଇସାରିଛି। ଏବେ ରୋଜିମା ହାଜତରେ ଅଛନ୍ତି, ଏବେ କଥା ବଢ଼େଇ ଲାଭ କ'ଣ?
ହଁ, ବାପା ଠିକ୍ କହୁଛନ୍ତି।
ହଁ, ଆମ ପରିକା ଗରିବ ଛୋଟ ଲୋକ ୟାଙ୍କ ପରିକା ବଡ଼ ଲୋକଙ୍କ ବିଷୟରେ କ'ଣ କହିବେ? ଏମାନେ ଜାଣି ଶୁଣିକିରି ଆମକୁ ବଦନାମୀ କରିବେ, ଆମକୁ ଜେଲ ପଠେଇବେ, ଆଉ ସେଇ କର୍ମଫଳ ଯୋଗୁଁ ନିଜେ ଜେଲ ଯିବେ। ଆଗ ପୁଅ ଗଲା, ତାପରେ ଝିଅ ଗଲା, ଏବେ ମା ପାଳି। ଆଉ
ବୋଉ, ଟିକେ ଚୁପ୍ ରହିବୁ? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଏଠୁ ଯାଆନ୍ତୁ।
ହ୍ୟାଲୋ,
ନମସ୍କାର ସମୁଦୁଣୀ। ଆପଣ ବୋଧେ ଜାଣିସାରିଥିବେ, ଆମ ବୋହୂ ଭଲରେ ଭଲରେ ଘରକୁ ଫେରି ଆସିଛି।
ହଁ, ଜାଣିଛି।
ସମୁଦୁଣୀ, ଆପଣ ଆମ ଉପରେ ରାଗୁଥିଲେ, କିନ୍ତୁ ଦେବ ନିଜେ ଯାଇ ଥାନାରୁ ବୋହୂଙ୍କୁ ମୁକୁଳେଇକି ଆଣିଛନ୍ତି।
ହଁ, ଶୁଣିଲି। ସେଇଥିପାଇଁ ତ ସେ ବିଷୟରେ କଥା ହେବା ପାଇଁକି ଦେବ ଆଉ ଅର୍ଚ୍ଚନା ପାଖକୁ ଆସିଥିଲି। ମୁଁ ସେମାନଙ୍କ ପାଖରେ ହିଁ ଅଛି।
ଶୁଣିକି ବହୁତ ଭଲ ଲାଗିଲା। କାଲି ସନ୍ଧ୍ୟାବେଳେ ଯଦି ଆପଣ ଆମ ଘରକୁ ଆସନ୍ତେ ତାହେଲେ ଆହୁରି ଭଲ ଲାଗନ୍ତା।
କାଲି ସନ୍ଧ୍ୟାରେ?
ଘରେ ଗୋଟେ ପୂଜା ରଖୁଛୁ, ଆପଣଙ୍କୁ ପ୍ରଥମ ନିମନ୍ତ୍ରଣ କରୁଛି, ଆପଣ ନିଶ୍ଚୟ ଆସିବେ।
କଥା କ'ଣ, ଜ୍ୱାଇଁଙ୍କ ପୂର୍ବରୁ ଆଜି ସମୁଦୁଣୀ କଥା ମନେ ପଡ଼ିଗଲା? ଜ୍ୱାଇଁଙ୍କୁ ଖରାପ ଲାଗିବ।
ଦେବ ତ ଆମ ପୁଅ, ଖରାପ କାହିଁକି ଭାବିବେ?
ହଁ, ସେ ସୁଯୋଗ ମୁଁ ଆପଣଙ୍କୁ ଦେବିନି। ନିଅନ୍ତୁ, କଥା ହୁଅନ୍ତୁ।
ନମସ୍କାର।
ଦେବ ବାବା, କାଲି ସନ୍ଧ୍ୟାବେଳେ ଆମେ ବୋହୂ ଆଉ ତା ପିଲାର ମଙ୍ଗଳ ପାଇଁ ଘରେ ଗୋଟେ ପୂଜା ରଖିଛୁ, ତମେ ଆସିବ। ହ୍ୟାଲୋ ଦେବ ବାବା, ତମେମାନେ ଏମିତି ଚୁପ୍ ହେଇଗଲ କ'ଣ ପାଇଁ? ଅଚୁ, ଅଚୁ, ମୋତେ ଶୁଣିପାରୁଛ ତ ତମେମାନେ?
କ'ଣ ହେଲା? କ'ଣ କହିଲ ତମେ? କାଲି ସଞ୍ଜବେଳେ ତମ ବୋହୂ ପାଇଁ ଆଉ ତା ପିଲା ପାଇଁ ପୂଜା କରିବ? ଆଚ୍ଛା, ମୁଁ ଯେତିକି ଜାଣିଛି ତମ ବୋହୂ ତ ଥାନା ହାଜତରେ ଅଛି, ତାହେଲେ ପୂଜା କେମିତି କରିବ? କ'ଣ ହେଲା? ସମିତେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କ'ଣ? ଚୋରି ଧରା ପଡ଼ିଗଲା? ଦେବା, କ'ଣ ହେଲା? ୟା ନୂଆ ବୋଉ ସେ ଥାନାରେ ଅଛି ନା ତାକୁ ମୁକୁଳେଇକିରି ତେମେ ମାନେ ମୋ ଆଗରେ ନାଟକ କରୁଛ?
ଆରେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ବୋହୂ ଆଉ ଦେବୁ ତ ରୋଜିବାକୁ ନେଇକି ପୋଲିସ ହାଜତରେ ଦେଇଥିଲେ, ସେମାନେ ପୁଣି ତାକୁ ସେଠୁ କେମିତି ମୁକୁଳେଇବେ?
ଏଇ ଅସିଜା ମର୍ଦ, ତୁ ଚୁପ୍ ରହ, ମତେ କିଛି ବୁଝିବାକୁ ଚେଷ୍ଟା କରନା। ମୁଁ ଦେବା ଆଉ ତା ସ୍ତ୍ରୀକି ପଚାରୁଛି, ସିଏ ମତେ କହିବେ।
ନାଇଁ ନାଇଁ ସମୁଦୁଣୀ, ଦେବ ଆଉ ଅଚୁ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ହଁ, ରୋଜି ଥାନା ହାଜତରୁ ଆସିଲେଣି ବୋଲି ଦେବ କି ଅର୍ଚ୍ଚନା କିଏ ଜାଣିନାହାନ୍ତି।
ଆପଣ ତ ଜାଣିଥିଲେ। ତାହେଲେ ଦେବା ମେତେ କେମିତି କହୁଥିଲା ଆପଣ ଏଠିକି ଆଇଛନ୍ତି ଆପଣଙ୍କ ଝିଅକୁ ଜେଲରୁ ବାହାର କରିବା ପାଇଁ ଅନୁରୋଧ କରିବାକୁ? ହଁ, ତାହେଲେ ଦେବା ମେତେ ମିଛ କହୁଥିଲା।
ସେ କଥା ନୁହଁ ବୋଉ, ନୂଆ ବୋଉ ଜାମିନରେ ଆସିଛନ୍ତି ଆଉ ତାଙ୍କ ମାମା ମୋତେ କ୍ୟାସ୍ ଉଠେଇ ନେବା ପାଇଁ ମୋତେ ଅନୁରୋଧ କରିବା ପାଇଁ ଆସିଛନ୍ତି।
ଇରେ ହେ ଦେବା, ତୁ ମତେ କଳିଆ ଛୁଆ ଭାବିଛୁ କିରେ? ତୁ ଯେମିତି ମତେ ବୁଝେଇଦବୁ ମୁଁ ସେମିତି ବୁଝିବି। ଆଚ୍ଛା, ଯଦି ତା ନୂଆ ବୋଉକୁ ଜାମିନ ମିଳିଥିଲା ତାହେଲେ ତେମେ ମତେ କେମିତି କହୁଥିଲ ସେ ଏବେ ବି ହାଜତରେ ଅଛି ବୋଲି?
ବୋଉ ଆମେ
ହେ ତୁ ଚୁପ୍, ମୁଁ ସବୁ ବୁଝି ସାରିଲେଣି। ଦେବା ସେ ଯୋଉ ଥାନାକୁ ଯାଇଥିଲା ରୋଜିକି ଥାନାରୁ ବାହାର କରିବା ପାଇଁ, କିନ୍ତୁ ମେତେ ଯେମିତି ଦେଖିଦେଲା କହିଲା ରବିର କାମ ଅଛି।
ସମୁଦୁଣୀ, ଦୟାକରି ଆପଣ ଆପଣଙ୍କ ପୁଅକୁ ଭୁଲ ବୁଝନ୍ତୁନି।
ଦେବା ଆଉ ମୋ ପୁଅ ହେଇକିରି ନାହିଁ। ଯୋଉ ଦିନଠୁ ଆପଣଙ୍କ ଝିଅ ଏ ଘରକୁ ବୋହୂ ହେଇକିରି ଆଇଛି ସେଇ ଦିନଠୁ ମୋ ପୁଅ ତା ସ୍ୱାମୀ ଆପଣଙ୍କର ଜଇଁ, ତା ବୋଉ ତା ପାଇଁ ମରି ଯାଇଛି।
ଓ ସବିତା, ତୁ ଦେବୁକୁ ଏମିତି କ'ଣ ପାଇଁ କହୁଛୁ? ତୁ ତ ଭଲ ଭାବେ ଜାଣିଛୁ ଏ ଘରକୁ ସମ୍ଭାଳିଲା ବାଲା ଆଉ ଆମର ସବୁ ଅସୁବିଧାରେ ଆଗକୁ ଠିଆ ହେଲା ବାଲା ହେଉଛି ସେଇ ଦେବୁ ଆଉ ବୋହୂ।
ହଁ ରେ, ମେତେ ବି ସମସ୍ତଙ୍କ ସାମ୍ନାରେ ବେଜିତି କଲା ବାଲା ବି। ହଁ, ୟାଙ୍କ ଝିଅ ବିନା କାରଣରେ ଆମ ସମିତିକୁ ବନ୍ଧେଇଲା, ହେଲେ ମୋ ପାଖରେ କାରଣ ଥାଇ ବି ମୁଁ କିଛି କରିପାରୁନି। ଦେବା ଆଉ ତା ସ୍ତ୍ରୀ ସେ ରୋଜିକି କେମିତି ଥାନାରୁ ନେଇ ଆଇଲେ? ହେ ପ୍ରଭୁ!
ବୋଉ, ମୋ କଥା ଟିକେ ଶୁଣ।
ତତେ କହିଲି ନା ତୋ ବୋଉ ମରିଗଲା। ତେତେ ତ ବାହାର ଲୋକଙ୍କ ସାମ୍ନାରେ ଖାଲି ଭଲ ହବାର ଅଛି, ଘର ଚିନ୍ତା କରିବା ତୋର ଦରକାର ନାହିଁ।
ଦେବ, ମତେ କ୍ଷମା କରିଦେବ ବାବା।
ଆପଣ କାହିଁକି କ୍ଷମା ମାଗୁଛନ୍ତି?
ହଁ ସମୁଦୁଣୀ, ଏଥିରେ ଆପଣଙ୍କର କ'ଣ ଭୁଲ ଅଛି? ଆପଣ ତ ଜାଣିନଥିଲେ ଭାର୍ଗବୀ ମ୍ୟାଡ଼ାମ୍ ଏଠି ଅଛନ୍ତି ବୋଲି ଆଉ ସବିତା ବି ଏଠି ଅଛି ବୋଲି।
ତଥାପି ଆମର ଟିକେ ସତର୍କ ରହିବା ଉଚିତ ଥିଲା, କାହିଁକି ନା କାଲି ଆମେ ଗୋଟେ ଆମ ବୋହୂ ଆଉ ପିଲାର ମଙ୍ଗଳ ପାଇଁ ପୂଜା କରୁଛୁ, ଆଉ ଆମେ ଚାହୁଁନୁ ଯେ ଏଇଥିପାଇଁ ଆପଣଙ୍କ ଘରେ କିଛି ଗଣ୍ଡଗୋଳ ହଉ। ଆମେ ଚାହୁଁଛୁ ଯେ କାଲି ପୂଜାରେ ଆପଣମାନେ ସମସ୍ତେ ଆମ ଘରକୁ ଆସନ୍ତୁ। ଆଉ ସମୁଦୁଣୀକି ଯଦି ଖରାପ ଲାଗୁଛି ତାହେଲେ।
ନାଇଁ ବାପା, ଆମେ ସମସ୍ତେ ଯିବୁ। ଗୋଟେ ଜରୁରୀ କଥା କହିବାର ଅଛି, ଯାହା ସମସ୍ତଙ୍କ ସାମ୍ନାରେ କହିବାଟା ବହୁତ ଜରୁରୀ, ଆଉ ଆମେ ସେ କଥା ନ କହିକି ଚୁପ୍ ରହିପାରିବୁନି।
ସେ କଥା କ'ଣ ମୁଁ ଜାଣିପାରିବି କି?
ମୁଁ ଆପଣଙ୍କୁ କହିଛି, କାଲି ସମସ୍ତଙ୍କ ସାମ୍ନାରେ ଆପଣ ବି ସେ କଥା ଜାଣିବେ।